ଆଉ ସପ୍ତାହେ ପରେ ଭାରତର ମୁନ୍ ମିଶନ ଚନ୍ଦ୍ରାୟନ 3। ଗତକାଲି ରକେଟ୍ ଲଞ୍ଚର ସହିତ ଖଞ୍ଜା ଯାଇଛି ଚନ୍ଦ୍ରାୟନ 3 space craft. Launch vehicle Mark 3 ଏବଂ GSLV MK 3 ସହିତ ସ୍ପେସ୍ କ୍ରାଫ୍ଟ ସଂଯୋଗ କରିଛି ଇସ୍ରୋ। ଏହାର ଓଜନ ରହିଛି 3900 କିଲୋଗ୍ରାମ। କ୍ୟାପସୁଲ ଭିତରେ ରଖାଯାଇଛି ସ୍ପେସ୍ କ୍ରାଫ୍ଟ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ। ଆସନ୍ତା 13 ତାରିଖରେ ଉତ୍କ୍ଷେପଣ ପାଇଁ ସମୟ ଧାର୍ଯ୍ୟ ହୋଇଛି। ପୃଥିବୀ କକ୍ଷପଥର ବାହାରେ ସ୍ପେସ୍ କ୍ରାଫ୍ଟକୁ ଛାଡ଼ିବ ଲଞ୍ଚ ଭେହିକିଲ୍। ସେଠାରୁ 3,84,000 ଯାତ୍ରା କରି ଚନ୍ଦ୍ର ପୃଷ୍ଠରେ ପହଞ୍ଚିବ ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 3ରେ ଆଉ ଅର୍ବିଟର ପଠାଯିବ ନାହିଁ। ଏଥିରେ ଯିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର ଏବଂ ରୋଭର। ଚନ୍ଦ୍ରାୟନ 2ରେ ଯାଇଥିବା ଅର୍ବିଟର ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ସହିତ ଯୋଗାଯୋଗ ସ୍ଥାପନ କରିବ। ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷିତ ଭାବରେ ଅବତରଣ କରିବ। ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଚନ୍ଦ୍ରାୟନ 2ରେ ସଫ୍ଟ ଲ୍ୟାଣ୍ଡିଂ ବିଫଳ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଗତକାଲି ରକେଟ୍ ଲଞ୍ଚର ସହିତ ଚନ୍ଦ୍ରାୟନ 3 ସ୍ପେସ୍ କ୍ରାଫ୍ଟକୁ ଖଞ୍ଜା ଯାଇଛି। ଇଏ ଉତ୍କ୍ଷେପଣ ପୂର୍ବର ପ୍ରାଥମିକ ପ୍ରକ୍ରିୟା।
ହଁ, ଦେଖନ୍ତୁ, ଆମର ଯେତେବେଳେ ଗୋଟିଏ ରକେଟଟି ଲଞ୍ଚ କରାଯାଏ, ରକେଟଟି ବହୁତ ବଡ ହେଇଥାଏ ଆଉ ତାକୁ ବିଭିନ୍ନ ସ୍ଥାନରେ ମଧ୍ୟ ତିଆରି କରାଯାଇଥାଏ। ତାପରେ ତାକୁ ଯୋଉଠୁ ଉତ୍କ୍ଷେପଣ କରାଯିବ ସେଇ ଜାଗାକୁ ନିଆଯିବ ଏବଂ ସେଇଠି ଯୋଡା ଯାଇଥାଏ, ଖଞ୍ଜା ଯାଇଥାଏ ଯୋଉଟା। ତ ଆମର ଯୋଉ ଯିବ ଯାନଟି, ସେଇଟା ସବୁବେଳେ ସଭା ଉପରେ, ରକେଟର ଟପ୍ ଉପରେ ରହେ। ତାର ତଳ ଭାଗ ଗୁଡିକରେ ଥାଏ ଇନ୍ଧନ ଥାଏ ଆଉ ତାର ଇଞ୍ଜିନ ଥାଏ, ଯୋଉଗୁଡା କି ଆମର ପୃଥିବୀ ପୃଷ୍ଠରୁ ଲଞ୍ଚ ପରେ ଜଳିକି ଧୀରେ ଧୀରେ ସେଗୁଡାକ ନଷ୍ଟ ହେଇଯାଇଥାଏ। କେବଳ ଉପର ଭାଗରେ ଯୋଉ ଖଣ୍ଡଟି ଥାଏ, ସେଇଟା ଆଗକୁ ଯାଇଥାଏ। ଥରଟିଏ ସେଇଟା ଯାଇକରି ପହଞ୍ଚିଯାଏ ଆମର ଯେତେବେଳେ ଅର୍ବିଟରେ ପହଞ୍ଚିଯାଏ, ସେଇଟା ଘୁରି ବୁଲିବ ପୃଥିବୀ ଚାରିପଟେ କିଛି ଦିନ। ତାପରେ ପୁଣି ଚନ୍ଦ୍ର ଅଭିମୁଖେ ଯାଇ ଚନ୍ଦ୍ର ଚାରିପଟେ ଘୁରି ବୁଲିବ, ତାପରେ ଲ୍ୟାଣ୍ଡିଂ କରିବ। ତେଣୁ ଏଇଟା ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟ ପାଖାପାଖି ଆମେ ପହଞ୍ଚି ଗଲେଣି, କାରଣ ରକେଟଟି ସମ୍ପୂର୍ଣ୍ଣ କମ୍ପ୍ଲିଟ ହେଇଯିବ ଯେତେବେଳେ ଆମର ପେଲୋଡଟି ଉପରେ ଲଗେଇ ଦିଆଯିବ। ତେଣୁ ରକେଟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଉପରେ ରେଡି ହେଇଯିବ। ତାପରେ ତାର ସବୁ ବିଭିନ୍ନ ପ୍ରକାର ପାର୍ଟସ ଗୁଡିକ ପରୀକ୍ଷା ନିରୀକ୍ଷା କରିବା ଆରମ୍ଭ କରିଦିଆଯାଇଥାଏ।
ସାର୍, ଏହାକୁ 13 ତାରିଖରେ ଉତ୍କ୍ଷେପଣ କରାଯିବ। ଏ 13 ତାରିଖ ଭିତରେ ଆଉ କୋଉ କୋଉ ସବୁ ପ୍ରକ୍ରିୟା ଆମେ ଦେଖିବାକୁ ପାଇବା?
ବର୍ତ୍ତମାନ ସେଟା ଯୋଉଠି ଆସେମ୍ବଲ କରାଯାଇଥିବ, ସେଇଟା ହଉଛି ଫାଇନାଲ ଷ୍ଟେଜ ବା ଯୋଉଠୁ ରକେଟ ଲଞ୍ଚିଂ ହବ, ସେଇଟା ଆମର ପ୍ରାୟ ପାଖାପାଖି ଆମେ ଫାଇନାଲ ଷ୍ଟେଜରେ ପହଞ୍ଚିଗଲେ। ପେଲୋଡଟି ରଖିଦେଲା ପରେ ରକେଟଟି ଆମର ପୁରାପୁରି ସମ୍ପୂର୍ଣ୍ଣ ରୂପେ ରେଡି ହେଇଗଲା। ତାପରେ ତାର ଭିତରେ ଫୁଏଲ ଚାର୍ଜ କରାଯିବ। ଆମର ଫୁଏଲ ପରେ ଦିଆଯାଏ। ୟା ଭିତରେ ନେକ୍ସଟ ଇଏରେ ଫୁଏଲ ଦିଆଯିବ। ତାପରେ ବିଭିନ୍ନ ପର୍ଯ୍ୟାୟକ୍ରମେ ବିଭିନ୍ନ ଷ୍ଟେଜ ଗୁଡିକ ପରୀକ୍ଷା କରାଯିବ, ମାନେ ତାର ଯନ୍ତ୍ରାଂଶ ଗୁଡିକ ଠିକ ଠାକ ଅଛି କି ନାହିଁ, କାମ କରୁଛି କି ନାହିଁ, ଅଏଲ ପ୍ରେସର ଠିକ ରହିଲା କି ନାହିଁ, ଟେମ୍ପରେଚର ଠିକ ରହୁଛି ନାହିଁ। ତାପରେ ଏଗୁଡିକ ଏଇ ପ୍ରକ୍ରିୟା ଦେଇକି ଆମେ ଯିବା।
ଉତ୍କ୍ଷେପଣ ସହିତ ଅନୁକୂଳ ପାଗର କୌଣସି କହିପାରିବା ସମାନତା ଅଛି କି ନାହିଁ, ସାମଞ୍ଜସ୍ୟ ଅଛି କି ନାହିଁ?
ନାଇଁ, ଗୋଟେ ପାଗ ନିହାତି ଭାବରେ ଭଲ ଦରକାର, କାରଣ ଆପଣ ଯଦି ଧରନ୍ତୁ ବର୍ଷା ହଉଥିବ, ମେଘ କ୍ଲାଉଡେଡ ଏକଦମ ଥିବ, ଆମର ସେଇ ସମୟରେ ନିଶ୍ଚିନ୍ତ ଭାବରେ ତାକୁ କିଛି ସମୟ ପାଇଁ ଡେଫର କରିଦିଆଯାଏ। ତେଣୁ ପାଗଟା କ୍ଲିୟର ହବା ଦରକାର ନିହାତି ଭାବରେ। ଅତି ମେଘୁଆ ବା ଅତି ବର୍ଷା ହଉଥିଲା ସମୟରେ ଆମର ଉତ୍କ୍ଷେପଣ କେବେ ହୁଏ ନାହିଁ। ତେଣୁ ସେଇ ସମୟ ପାଇଁକା ଆମେ ଗୋଟେ ନିର୍ଦ୍ଦିଷ୍ଟ ୱିଣ୍ଡୋ ରଖିଛେ, 13 ତାରିଖ 19 ତାରିଖ ଭିତରେ। ତେଣୁ ପାଗ ଅନୁକୂଳ ରହିଲେ ହିଁ କେବଳ ଉତ୍କ୍ଷେପଣ କରାଯିବ। ପାଗ ସହିତ ସମସ୍ତ ଯନ୍ତ୍ରାଂଶ ମଧ୍ୟ ଠିକ କାମ କରୁଛି ବୋଲି ବା ରେଡି ହେଇକି ରହିଛି ବୋଲି ସେଇଟା ମଧ୍ୟ ଦରକାର। ତେଣୁ କାଉଣ୍ଟଡାଉନ ଆମେ ଯୋଉ କହୁ, ସେ କାଉଣ୍ଟଡାଉନରେ କଣ ହୁଏ ନା, ପ୍ରତ୍ୟେକ ଜିନିଷକୁ ଆମର ଗୋଟେ ଗୋଟେ ବେଳେ ଷ୍ଟେପ ବାଇ ଷ୍ଟେପ କରି ଆମେ ପରୀକ୍ଷା କରିଥାଉ। ପରୀକ୍ଷା ହେଲା ପରେ ତାପରେ
ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।